ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଏକଦମ ସହଜିଆ ପାଇପିଂ ଆପଣଙ୍କ ସହିତ ସେୟାର କରିବି। ବିନା ଡୋରିରେ ଡୋରି ପରିକା ଏକଦମ ପତଳା ଆଉ ଏକ ସମାନ ପାଇପିଂ ଅଳ୍ପ ସିଲେଇରେ ଆମେ କେମିତି କରିପାରିବା, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ନିଶ୍ଚିତ କରନ୍ତୁ। ଏଠି ମୁଁ ନେଇନେଇଛି ଅସ୍ତ୍ର ବ୍ଲାଉଜ୍। ଅସ୍ତ୍ର ମେନ୍ ଫେବ୍ରିକକୁ ଆଟାଚ୍ କରିନେଇଛି, ଯେମିତି ଆମେ ନର୍ମାଲ୍ ଆଟାଚ୍ କରୁ ସେମିତି କରିନେଇଛି। ଆଉ ନେକ୍ଟିକୁ ଦେଖିପାରୁଥିବେ, କାଟି ଦେଇଛି। ଆପଣଙ୍କର ବ୍ଲାଉଜ୍ ଅସ୍ତ୍ର ହେଉ ବା ବିନା ଅସ୍ତ୍ର ହେଉ, ଏ ଉପାୟରେ ସବୁଥିରେ ଆପଣ ପାଇପିଂ କରିପାରିବେ। ପାଇପିଂ ପାଇଁ ମୁଁ ଏଠି କଣ୍ଟ୍ରାଷ୍ଟ କଲର୍ ୟୁଜ୍ କରିଛି। ଇଏ ହେଉଛି ଶାଢ଼ୀ କପଡ଼ା। ଆପଣ ସେମ୍ କପଡ଼ା ୟୁଜ୍ କରିପାରିବେ ବା କଣ୍ଟ୍ରାଷ୍ଟ କଲର୍ ୟୁଜ୍ କରିପାରିବେ। ଏ କପଡ଼ାର ମଝିର ଜଏଣ୍ଟ ଲାଗିଛି, ଦେଖିପାରୁଥିବେ, କାହିଁକିନା ମୁଁ ଶାଢ଼ୀରୁ କଟ୍ କରିଛି। ଶାଢ଼ୀରୁ ଅଧିକ କପଡ଼ା ଆମେ କାଟିପାରିବା ନାହିଁ, ତେଣୁ ଅଳ୍ପ କପଡ଼ା କାଟିକି ମଝିରୁ ମୁଁ ତାକୁ ଜଏଣ୍ଟ ଲଗେଇ ନେଇଛି। ଏବେ ଆମେ କ୍ରସ୍ ପଟିକୁ କେମିତି କାଟିବା ଦେଖନ୍ତୁ। କ୍ରସ୍ ପଟିଟାକୁ ଏମିତି ଯଦି କ୍ରସ୍ରେ ଆମେ ଟାଣିବା, ଦେଖିପାରୁଥିବେ ଷ୍ଟ୍ରେଚେବୁଲ୍ ହେଉଛି ଆଉ ଏପଟ ସାଇଡ଼୍ ଦୁଇ ସାଇଡ଼୍ ସାରା ସିଧା ହେଉଛି, ଜମା ବି ଷ୍ଟ୍ରେଚ୍ ହେଉନାହିଁ, ଦେଖିପାରୁଥିବେ। ତାହେଲେ କ୍ରସ୍ ପଟିଟା ଆମର ସବୁବେଳେ ଏମିତି କ୍ରସ୍ରେ କଟାଯିବ, ଯେମିତି କପଡ଼ାଟା ଆମର ଏମିତି ଟାଣିଲେ ଅଧିକ ଷ୍ଟ୍ରେଚ୍ ହେଉଥିବ। ତାହେଲେ କ୍ରସ୍ ପଟି ଆମେ ଆଇଦର ଏମିତି କାଟିବା, ନହେଲେ ଏମିତି କାଟିବା। ତାହେଲେ ଏବେ ମୁଁ କ୍ରସ୍ ପଟି କାଟି ନେଉଛି। ଏଠି କ୍ରସ୍ ପଟିର ଚଉଡ଼ାଟା ଯେ ଆମେ ରଖିବା, 1 ଇଞ୍ଚ ରଖିବାନି, 1 ଇଞ୍ଚରୁ ଅଧିକ ରଖିବା। 1.5 ଇଞ୍ଚ ବା 1.5 ଇଞ୍ଚ ପାଖାପାଖି ଆପଣ କ୍ରସ୍ ପଟି ରଖିବେ, ତାଠୁ ଆଉ କମ୍ ରଖିବେନି। କମ୍ ରଖିଲେ ଆମର ପାଇପିଂ ପାଇଁ ପୁରା ପଡ଼ିବନି। ତେଣୁ ଏଠି ଆପଣ 1.5 ଇଞ୍ଚର କ୍ରସ୍ ପଟି ଚଉଡ଼ା ରଖିବେ। ଏବେ ମୁଁ 1.5 ଇଞ୍ଚ ଚଉଡ଼ାର ପଟି ସବୁ କାଟି ନେଉଛି। ଏବେ କ୍ରସ୍ ପଟିର ମୁଣ୍ଡ ଗୁଡ଼ିକ ମୁଁ ସିଧା କରିନେଉଛି, କାହିଁକି ମୁହଁ ଗୁଡ଼ିକ ଦେଖିପାରୁଥିବେ ଏକ ବରାବର ନାହିଁ, ତେଣୁ ଏଠି ଆମେ କ୍ରସ୍ରେ ଯୋଡ଼ି ପାରିବା ନାହିଁ। ଏବେ ଆମେ ସିଧା କରିନେଇକି ଗୋଟେ ପଟି ଉପରେ ଗୋଟେ ପଟିକୁ ଏମିତି ରଖିବା, ଦେଖିପାରିଲେ। ତାପରେ ଏ କୋଣରୁ ଏ କୋଣ ପର୍ଯ୍ୟନ୍ତ ଏବେ ଆମେ ସିଲେଇ ନେବା। ଏମିତି କୋଣରୁ କୋଣ ସିଲେଇବା ଦ୍ୱାରା କ୍ରସ୍ ପଟି ଆମର କ୍ରସ୍ରେ ଜଏଣ୍ଟ ହେଇଯିବ। ଏଠି ଆଉ କ୍ରସ୍ରେ ଜଏଣ୍ଟ କରିବାକୁ ପଡ଼ିବନି। ଦେଖିପାରିଲେ, ଆମର ଜଏଣ୍ଟ ବରାବର ହେଇଛି। 2 ପଏଣ୍ଟର ମାର୍ଜିନ୍ ରଖିକି ବାକି ଆମେ କୋଣଟାକୁ କାଟିଦେବା। ଏମିତି ଆପଣଙ୍କ ପାଖରେ ଯେତେଟା ପଟି ଅଛି, ସେମ୍ ଉପାୟରେ ଆପଣ ଯୋଡ଼ି ନିଅନ୍ତୁ। ଏବେ ମୁଁ ପାଇପିଂ ପାଇଁ ବ୍ଲାଉଜ୍ ନେଇ ନେଉଛି। ତାପରେ କ୍ରସ୍ ପଟିର ମୁଣ୍ଡଟି ଆମର ଅସମାନ ଅଛି, ଦେଖିପାରୁଥିବେ, ତାକୁ କାଟିକି ସିଧା କରିନେବା। ଏବେ ଦେଖନ୍ତୁ, ଇଏ ହେଉଛି ଆମର ଜଏଣ୍ଟ ସାଇଡ଼୍। ଏଠି ଜଏଣ୍ଟ ଲଗେଇଛେ, ଜଏଣ୍ଟ ସାଇଡ଼୍ ଆମର ଭିତରକୁ ରହିବ ଆଉ ପଟିଟାକୁ ଆମେ ଏମିତି ଫୋଲ୍ଡ କରିକି ଧରିବା। ଏଠି ଆଉ ଏମିତି ସିଧା ପଟିଟିକୁ ଲଗେଇବାନି, ପଟିଟିକୁ ଫୋଲ୍ଡ କରିକି ଲଗେଇକି ଯିବା। ଫୋଲ୍ଡିଂ ସାଇଡ଼୍ଟା ଆମର ଅପୋଜିଟ୍ ସାଇଡ଼୍କୁ ରହିବ ଆଉ ଯେଉଁ ସାଇଡ଼୍ଟା ଆମେ ଫୋଲ୍ଡ କରିଛେ, ମୁହଁ ଯେଉଁ ରହିଛି, ସେ ମୁହଁ ସାଇଡ଼୍ଟା ଆମର ବ୍ଲାଉଜ୍ ସହିତ ଆଟାଚ୍ କରିକି 2 ସୂତ୍ର ମାର୍ଜିନ୍ ଆମେ ରଖିକି ମୁଣ୍ଡାମୁଣ୍ଡି ଆମେ ସିଲେଇ ନେବା। ଆପଣ ଦେଖିପାରୁଥିବେ ମୁଁ ଷ୍ଟିଚ୍ କରୁଛି। ଯେଉଁ ସାଇଡ଼୍ଟା ଆମର ଫୋଲ୍ଡିଂ କରିଛେ, ଫୋଲ୍ଡିଂ ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରହିବ ଆଉ ଯେଉଁଟା ଆମର ମୁହଁ ସାଇଡ଼୍ ଆମ ବ୍ଲାଉଜ୍ ସହିତ ଆଟାଚ୍ କରିକି ଆମେ ମୁଣ୍ଡାମୁଣ୍ଡି ପଟିଟିକୁ ଏମିତି ଲଗେଇ ନେବା। ନେକ୍ର ପୁରା ପଟିଟିକୁ ଆଟାଚ୍ କରିନେଲି। ଏବେ ଏକ୍ସଟ୍ରା ପଟିଟିକୁ ଆମେ କାଟି ନେବା। ତାପରେ ଆମର ଯେ ରାଉଣ୍ଡ ସେପ୍ ଅଛି, ଛୋଟିଆ ଛୋଟିଆ କଟ୍ 2ଟାରୁ 3ଟା ଲଗେଇବା, ଏପଟ ସାଇଡ଼୍ର ଆଉ ଏପଟ ସାଇଡ଼୍ର ବି। ତାପରେ ନେକ୍ର ଯେଉଁ ପଟିଟା ଆମେ ଲଗେଇଛେ, ପାଇପିଂ ପଟିଟା, କ୍ରସ୍ ପଟିଟା ଏମିତି ହାତରେ ବରାବର କରିକି ସିଧା କରିକି ଥରେ ପ୍ରେସ୍ କରିନେବା। ମୁଣ୍ଡାମୁଣ୍ଡି ନେକ୍ ପଟିଟିକୁ ଆମେ ପ୍ରେସ୍ କରିବା କ୍ରସ୍ ପଟିଟିକୁ, ଯାହାଫଳରେ ପାଇପିଂ ବହୁତ ଫିନିସିଂ ଭଲ ଆସିବ ଆଉ ପାଇପିଂ ବି ଆମର ପତଳା ଆସିବ। ଏବେ କେବଳ ଆମେ କପଡ଼ାଟିକୁ ପଛ ସାଇଡ଼୍କୁ ଦେବା, ଉଲ୍ଟା ସାଇଡ଼୍କୁ ଦେଇକି ଆମେ ସିଲେଇ ନେବା। ଏଠି ଆପଣଙ୍କୁ ଯେତିକି ପତଳା ପାଇପିଂ ଦରକାର, ସେତେ ପତଳା ପାଇପିଂ ଆପଣ ରଖିବେ। ରଖି ବାକି କପଡ଼ାଟାକୁ ପଛକୁ ଆପଣ ଦେଇକି ପାଇପିଂର କଡ଼େ କଡ଼େ ଆପଣ ଏକଦମ ଷ୍ଟିଚ୍ କରିବେ। ଏବେ ମୁଁ ଷ୍ଟିଚ୍ କରୁଛି। ଏଠି ଆପଣଙ୍କ ମନକୁ ଆସୁଥିବ, ଏମିତି ପାଇପିଂ ଆମେ କାହିଁକି କରିବା, ସିଙ୍ଗଲ ଫୋଲ୍ଡ ପାଇପିଂ ବି କରିପାରିବା। ଏ ପ୍ରୋସେସ୍ର ପାଇପିଂ କଲେ ପାଇପିଂ ଆମର କେବଳ 2ଟା ସିଲେଇରେ କମ୍ପ୍ଲିଟ୍ ହେଇଯିବ। ପ୍ରଥମ ସିଲେଇ ଆମେ ଯେଉଁଟା ଆଟାଚ୍ କଲେ, ଦ୍ୱିତୀୟ ସିଲେଇ ଆମର ହେଉଛି ଯେଉଁଟା ଆମେ ଫାଇନାଲ୍ ପାଇପିଂ ପକାଇବା। ଆଉ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଫେବ୍ରିକ୍ଟା ଆମର ପୁରା ନେଟ୍ ପରି ହେଉଛି, କଟନ୍ ଫେବ୍ରିକ୍ ଥିବ କିନ୍ତୁ ଜାଲ ପରି କପଡ଼ାଟା ରହୁଛି, ସେତେବେଳେ ସିଙ୍ଗଲ ଫୋଲ୍ଡ ପାଇପିଂ ବରାବର ଆସୁନାହିଁ କି ସୁନ୍ଦର ବି ଦେଖାଯାଉନାହିଁ। ସେତେବେଳେ ଆପଣ ଏ ପ୍ରୋସେସ୍ର ଯଦି ପାଇପିଂ କରିବେ, ପାଇପିଂ ବହୁତ ଭଲ ତିଆରି ହେବ। ବିନା ଡୋରିରେ ଆପଣ ଏମିତି କପଡ଼ାକୁ ଫୋଲ୍ଡ କରିକି ଅତି ସୁନ୍ଦର ଡୋରି ପରି ପାଇପିଂ ତିଆରି କରିପାରିବେ।
ତାପରେ ଏ ପ୍ରୋସେସ୍ର ଯଦି ଆମେ ପାଇପିଂ କରୁଛେ, ଆଗ ପଟରୁ ଯେତିକି ଆମର ଫିନିସିଂ ଅଧିକ ଆସୁଛି, ପଛ ସାଇଡ଼୍ରୁ ବି ଫିନିସିଂ ସେତିକି ଅଧିକ ଆସୁଛି। ପଛ ସାଇଡ଼୍ରୁ ଯେଉଁ ଲୁକ୍ଟା ଏକ ସମାନ ହେଇକି ରହୁଛି। ଏ ପାଇପିଂ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଯେତେବେଳେ ଆପଣ ପାଇପିଂ କରୁଥିବେ, ଲକ୍ଷ୍ୟ କରିବେ ସିଲେଇଟା ଯେମିତି ଆମର ପାଇପିଂର କଡ଼େ କଡ଼େ ଆସିବ। ଆଉ ଯେତେବେଳେ ପାଇପିଂରେ ରିଙ୍କଲ୍ ବଗେରା ଆସୁଥିବ, ଆପଣ ତାକୁ ସିଧା କରିନେବେ। ସିଧା କରିକି ଏକ ସମାନ କରିକି ପାଇପିଂଟାକୁ କରିବା ପାଇଁ ଚେଷ୍ଟା କରିବେ। ମୁଣ୍ଡାମୁଣ୍ଡି ପାଇପିଂ ମୁଁ କମ୍ପ୍ଲିଟ୍ କରିନେଲି, ଆପଣ ଦେଖିପାରୁଥିବେ। ଏବେ ଆପଣଙ୍କୁ ପାଖରୁ ଦେଖୁଛି, ଏ ପାଇପିଂ ଆମର କେତେ ପରଫେକ୍ଟଲି ହେଇଛି, ଆପଣ ଦେଖନ୍ତୁ। ଇଏ ଆପଣ ଦେଖିପାରୁଥିବେ, ପାଇପିଂ ଆପଣଙ୍କର କେତେ ଏକ ସମାନ ଆସିଛି ଆଉ କେତେ ପରଫେକ୍ଟଲି ହେଇଛି। ଏପଟ ସାଇଡ଼୍ ବି ଆପଣ ଦେଖନ୍ତୁ, କେଉଁଠି ବି ଆମର ବଡ଼ ସାନ କି ମୋଟା ପତଳା ଜମାରୁ ହେଇନାହିଁ। ଆଉ ପଛ ସାଇଡ଼୍ ବି ଦେଖନ୍ତୁ, ପଛ ସାଇଡ଼୍ରୁ ଫିନିସିଂ କେତେ ଭଲ ଆସିଛି। ଆଜି ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।